ଏ ମା ଗୁଞ୍ଜନ, ଗୁଞ୍ଜନ।
ଶଙ୍ଖା ସିନ୍ଦୁର ପିନ୍ଧିବା ବେଳେ ବିଘ୍ନ ଘଟିଲା, ଏ ତ ଘୋର ଅଶୁଭ।
କେମିତି କଥା କହୁଛ ପଣ୍ଡିତେ? ବିଚାରୀ 3 ଦିନ ହେଲା କିଛି ଖାଇନି, ଉପାସ ଭୋକରେ ବ୍ରତ କରୁଛି, ତାର ଶକ୍ତି କେମିତି ଆସିଥାନ୍ତା? ନନ୍ଦୁ, ତମେ ଗଲ ଟିକେ ଗୁଞ୍ଜନ ପାଇଁ ପାଣି କି ଜୁସ୍ ଟିକେ ନେଇ ଆସିଲ।
ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଯାହା ଖାଇବାକୁ ପିଇବାକୁ ଦେବେ, ନହେଲେ ବ୍ରତ ପୂର୍ଣ୍ଣ ହବନି।
ଏସବୁ ପୂଜା ପାଠ ବ୍ରତ ଉପବାସ ଠାରୁ ମୋର ଭଗବାନଙ୍କ ଉପରେ ଅଧିକ ଭରସା ଅଛି। ଭଗବାନ କେବେ କହିନାହାନ୍ତି ଉପାସ ରହି ଏସବୁ ପୂଜା ପାଠ ଦାନ ପୁଣ୍ୟ କର ବୋଲି। ତା ଛଡ଼ା ଏକଥା ବି ଆପଣ ମାନିବେ ଯେ ଅସୁସ୍ଥ ଲୋକ, ବୃଦ୍ଧ, ଶିଶୁ ଏମାନଙ୍କୁ ତ ବ୍ରତରେ ଖାଇବାକୁ ମନା ନାହିଁ। ନନ୍ଦୁ, ତମେ ଯାଅ ପାଣି ନେଇ ଆସ।
ମୋ ପୁଅ କେମିତି ଆସିବ ତାହେଲେ?
ଯଦି ଠାକୁର ଚାହିଁବେ ତାହେଲେ ଉଦ୍ଭବ ନିଶ୍ଚୟ ଆସିବ। ମୁଁ କିନ୍ତୁ ଏତେ ନିର୍ଦ୍ଦୟ ହେଇ ମୋ ବୋହୂକୁ ଭୋକ ଉପାସରେ ମରିବାକୁ ଛାଡ଼ିପାରିବିନି।
ଗୁଞ୍ଜନ, ହୋସକୁ ଆସ। ଗୁଞ୍ଜନ, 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 ଉଠ।
ସେ ବେହୋସ ହେଇନି ନନ୍ଦୁ, ବେହୋସ ହବାର ଡ୍ରାମା କରୁଛି।
ସୁଜାତା, ତାକୁ ବୁଝାଅ, ନହେଲେ।
ମୋ ଉପରେ ନ ରାଗି ଅଙ୍କଲ ଆପଣ ଟିକେ ୟାକୁ ଦେଖନ୍ତୁ। ଇଏ ଖାଲି ଆକ୍ଟିଂ କରୁନି, ଇଏ ଗୁଞ୍ଜନ ହିଁ ନୁହେଁ, ଇଏ ଶିବାନୀ। ଗୁଞ୍ଜନ ରୂପ ଧରି ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ ଏଇଠି ରହୁଛି।
ବେଶୀ ବକବାସ ନ କରି ଯାଅ ଏଠୁ।
ନାଇଁ, କାବ୍ୟା କଣ କହୁଛି ତା କଥା ଶୁଣିବା ଦରକାର। ତୁ କେମିତି କହୁଛୁ ଇଏ ଗୁଞ୍ଜନ ନୁହେଁ ବୋଲି?
ମୁଁ ନିଜ ଆଖିରେ ଦେଖିଛି, ଇଏ ଗୁଞ୍ଜନ ରୂପ ଧରିଲା ବେଳେ ମୁଁ ନିଜେ ଦେଖିଛି। ଆଉ ଏ ନନ୍ଦୁ, ଇଏ ବି କିଛି କମ୍ ନୁହେଁ ଶାଶୁମା। ୟାର ମେମୋରି ଫେଲ୍ କରିନି, ଇଏ ସବୁ ଜାଣୁଛି, ସବୁ ବୁଝୁଛି। ଏ ଦୁହେଁ ମିଶି ଗୁଞ୍ଜନ ପାପ ଘୋଡ଼େଇବାକୁ ଏ ଘରେ ତାମସା କରି ଚାଲିଛନ୍ତି।
କୋଉ ପାପ?
ଦିଅର ବାବୁଙ୍କୁ ଜୀବନରୁ ମାରିଦେବାର ପାପ। ଉଦ୍ଭବ କୌଣସି ମେଡିକାଲ କନଫରେନ୍ସକୁ ଯିବା ଗୁଞ୍ଜନ ଗୋଟେ ମନଗଢ଼ା କାହାଣୀ। ସିଏ ଏଇ ଦୁହିଁଙ୍କ ସହିତ ମିଶି ତାଙ୍କୁ କୁଆଡ଼େ ଭୁଲେଇ ନେଇ ମାରି ଦେଇଛି। ନହେଲେ ସେ ଗୁଞ୍ଜନ ଫେରୁନି କାହିଁକି? ସେ କୁଆଡ଼େ ଯାଇଛି? ଆଉ ଆମେ ଜାଣିପାରିବାନି ବୋଲି ଏ ଶିବାନୀ ଗୁଞ୍ଜନ ରୂପ ଧରି ଆମକୁ ବୋକା ବନେଇ ଚାଲିଛି। ଖାଲି ସେତିକି ନୁହେଁ, ସୁଯୋଗ ଦେଖି ଆମ ସମସ୍ତଙ୍କୁ ମାରିଦେବାର ଏମାନେ ପ୍ଲାନିଂ କରିଥିଲେ। ସେଇ କଥା ଜାଣିପାରିବାରୁ ମୁଁ ବ୍ରତ କରିବା କଥା କହିଲି, ଏ ଶିବାନୀର ଅସଲ ଗୁମର ଖୋଲିବା ପାଇଁ। କାହିଁକିନା ମୁଁ ଭଲ କରି ଜାଣିଥିଲି ଶିବାନୀ ହେଉଛି ଗୋଟେ ବିଧବା, ଆଉ ସେ ଅନ୍ୟ ସଧବା ନାରୀଙ୍କଠୁ ଶଙ୍ଖା ସିନ୍ଦୁର ପିନ୍ଧିବନି। ଆଉ ଏଇ ଡାଉଟ୍ ବି ମୁଁ କରୁଥିଲି, ସିନ୍ଦୁର ଦାନ ସମୟରେ ସେ ନିଶ୍ଚୟ କିଛି ନା କିଛି ଗୋଟେ ଡ୍ରାମା କରିବ, ଯେମିତି ପୂଜାରେ ବିଘ୍ନ ଘଟିବ। ଆଉ ଦେଖ, ମୁଁ ଯାହା ଭାବୁଥିଲି ଠିକ୍ ସେଇଆ ହେଲା। ଦେଖ କେମିତି ବେହୋସ ହବାର ଡ୍ରାମା କରୁଛି, ଆକ୍ଟିଂ କରୁଛି। ଦେଖ। ତୁ ଯଦି ଗୁଞ୍ଜନ ଆଉ ତୁ ଯଦି ସଧବା ସ୍ତ୍ରୀ ନା, ତାହେଲେ ବ୍ରତ ପୁରା କର। ପିନ୍ଧ ଶଙ୍ଖା ସିନ୍ଦୁର, ଉଠ ଉଠ, ସିନ୍ଦୁର ଲଗେଇବୁ, ଚାଲ, ଉଠ ଉଠ, ସିନ୍ଦୁର ଲଗେଇବୁ, ଚାଲ, ପିନ୍ଧ ଶଙ୍ଖା ସିନ୍ଦୁର, ଉଠ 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 ଉଠ, ସିନ୍ଦୁର ପିନ୍ଧିବା।
ଡାକ୍ତର ବାବୁ, ଗୁଞ୍ଜନକୁ ଘରେ ପହଞ୍ଚେଇ ଦିଅ ପ୍ରଭୁ।
ଉଠ ଉଠ, ଚାଲ, ସିନ୍ଦୁର ପିନ୍ଧିବୁ, ଚାଲ।
ସାବାସ କାବ୍ୟା, ସାବାସ। ଉଠ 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 ଉଠ, ଆ ସିନ୍ଦୁର ପିନ୍ଧିବା।
କ'ଣ ଚାଲିଛି ଏଠି?
ଉଦ୍ଭ, ମୋ ଧନ, ମୋ ଧନରେ, ମୋ ଦୁନିଆକୁ ଅନ୍ଧାର କରି ତୁ କୁଆଡେ ଚାଲି ଯାଇଥିଲୁ? ମୋ ଜୀବନ ଚାଲି ଯାଇଥିଲା ରେ ମୋ ଧନ। ଆରେ, ତୋ ମା କଥା ତୋର ଟିକେ ମନେ ପଡୁନଥିଲା ରେ? ଫୋନ ଟିକେ କଲୁନି କି ଖବର ବି ଦେଲୁନି। ତୋ ବିନା ତୋ ମା କେମିତି ବଞ୍ଚିଛି ତୁ ଜାଣିପାରିବୁନି ରେ ଧନ। ମତେ କିଛି ନ କହି ତୁ କୁଆଡେ ଏତେ ଦିନ ଚାଲି ଯାଇଥିଲୁ?
ଆକ୍ଚୁଆଲି ମୁଁ ଟିକେ କାଲକାଟା ଯାଇଥିଲି କାମରେ, ସେଇଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା।
ତୋର କିଛି ହେଇନି ତ?
ବ୍ୟସ୍ତ ହେବାର କିଛି ନାହିଁ, ମୋର ସେମିତି କିଛି ହେଇନି। ତା ଛଡ଼ା ମୋର ସେଇଠି ସବୁ ଜିନିଷପତ୍ର ଚୋରି ହେଇଗଲା, ସେଇଥିପାଇଁ କାହାକୁ ବି ମୁଁ କଣ୍ଟାକ୍ଟ କରିପାରିଲିନି।
କିନ୍ତୁ ବାବା, ଘରୁ ଗୋଟାଏ ଫୋନ୍ କରି ଜଣେଇ ଦେଇଥିଲେ ତ ଆମେ ଜାଣି ଯାଇଥାନ୍ତୁ।
ତମମାନେ ସବୁ ବ୍ୟସ୍ତ ହେବ ବୋଲି ମୁଁ ତମକୁ କାହାକୁ କିଛି ଜଣେଇଲିନି, କିନ୍ତୁ ମୁଁ ଏଠି ଆସିକି ଯାହା ଦେଖୁଛି ମୋ ନିଜ ଆଖିକୁ ତ ମୁଁ ବିଶ୍ୱାସ କରିପାରୁନି। ମୁଁ ନଥିଲା ବେଳେ ତମମାନଙ୍କ ଆଖି ସାମ୍ନାରେ ଗୁଞ୍ଜନ ସହିତ ଏମିତି ବ୍ୟବହାର କରାହେଉଛି। ଯାଅ ଗୁଞ୍ଜନ, ତମେ ତମ ରୁମ୍କୁ ଯାଅ, ମୁଁ ଏମାନଙ୍କ ସହିତ କଥା ହେଉଛି। ଯାଅ।
ଥାଉ, ଯାହା ହବା କଥା ତ ହେଇସାରିଲାଣି, ଆଉ କିଛି କୁହନି।
କହିଲି ପରା, ଯାଅ ରୁମ୍କୁ ଯାଅ। ଆଜ୍ଞା, ଆପଣ ବି ଏଥର ଯାଆନ୍ତୁ, ଆପଣମାନଙ୍କର ଏଠି ଆଉ କିଛି କାମ ନାହିଁ।
ଇଏ ତ ମରି ଯାଇଥିଲା, ଏଠି କେମିତି? ସମସ୍ତଙ୍କ ଆଗରେ ମିଛ ଗପ ଗପୁଛି। ଗୁଞ୍ଜନ ସେ କୋଉଠି?
ତୁ ଯେତେବେଳେ କୁଆଡ଼େ ଚାଲିଗଲୁ ଆଉ ଆମେ ତୋର କୌଣସି ଖବର ପାଇଲୁନି, ତୋ ମାର ମୁଣ୍ଡ କିଛି କାମ କଲାନି। ସବୁ ଦୋଷ ସେ ଗୁଞ୍ଜନ ଉପରେ ଅଜାଡ଼ି ଦେଲା। ଆଉ ଏ କାବ୍ୟା ତ
ବାବା, ତମେ ତ ଏମାନଙ୍କୁ ସବୁ ବୁଝେଇ ପାରିଥାନ୍ତ।
ମୁଁ କ'ଣ ଚେଷ୍ଟା କରିନି? ଏମାନେ କିନ୍ତୁ ଗୁଞ୍ଜନକୁ ବାଧ୍ୟ କଲେ ତୋ ଫେରି ଆସିବା ପାଇଁ ବ୍ରତ ରଖିବା ପାଇଁ। ମୁଁ ତ ଗୋଡ଼େ ଗୋଡ଼େ ମୋ ବୋହୂକୁ ଜଗି ରହୁଥିଲି। ମୁଁ ଭଲ କରି ଜାଣିଥିଲି ଏମାନେ ତାକୁ ହଇରାଣ କରିବା ପାଇଁ ମସୁଧା ଚଲେଇଛନ୍ତି।
ମା, କାବ୍ୟାକୁ ତ ତୁ ମୂଳରୁ ଜାଣିଛୁ, ସେ ପ୍ରଥମରୁ ସେମିତି। କିନ୍ତୁ ତୁ ଗୋଟେ ନିରୀହ ଝିଅଟାକୁ ଏତେ କଷ୍ଟ କେମିତି ଦେଇପାରିଲୁ?
ହେ ଭଗବାନ, ପୁଅକୁ ଦେଖି ବୁଢ଼ୀର ପାଟି ଏକବାର ବନ୍ଦ, ଚୁପ୍। ଏବେ ମତେ କିଏ ବଞ୍ଚେଇବ?
ଏ ମୂର୍ଖ ମୋତେ ଫସେଇ ଦବାଟା କିଛି ଅସମ୍ଭବ ନୁହଁ। ମୁଁ ଏଠୁ ଖସିଯାଇ ବାବାଙ୍କୁ ସବୁ ଜଣେଇ ଦବାଟା ଠିକ୍ ହବ।
ଇଏ ତ ମତେ ଫସେଇ ଦେଇ ଗାୟବ ହେଇଗଲା। ମୁଁ ଏବେ କଣ କରିବି? ସାରା ଦିନ ସାରା ରାତି ଦିନ ଦିନ ଧରି ତମକୁ ଚାହିଁ ଚାହିଁ ମୁଁ ନିଜ ଭିତରେ ଜଳିଛି, ନିଜ ଭିତରେ ଜଳି ଜଳି ପ୍ରତି ମୁହୂର୍ତ୍ତରେ ମରିଛି। ତମେ ଆଉ ତମର ସେ ଗୁଞ୍ଜନ ମିଶି ମୋ ପୁରୁଣା କ୍ଷତକୁ ଉଖାରିଛ, ଲହୁ ଲୁହାଣ କରିଦେଇଛ। ଆଉ ଆଜି ମୋ ପାଳି ଉଦ୍ଭବ, ସୁଧ ମୂଳ ସବୁ ଗଣି ଗଣି ହିସାବ କରିବି ମୁଁ, ହିସାବ କରିବି ମୁଁ।
ହେ ପ୍ରଭୁ, ଡାକ୍ତରବାବୁ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, କାବ୍ୟାକୁ ସାଙ୍ଗେ ସାଙ୍ଗେ ମର୍ଡର କରିଦେବେ, ନହେଲେ ସମସ୍ତଙ୍କୁ ସବୁ କଥା କହି ତାକୁ ଧକ୍କା ମାରି ଘରୁ ବାହାର କରିଦେବେ। ନାଇଁ ତ, କାବ୍ୟା ଯେମିତି ଡରିଗଲାଣି, ତା ହାର୍ଟ ଫେଲ୍ ହେଇଯିବ। ଯିବି ଡାକ୍ତରବାବୁଙ୍କୁ ଅଟକେଇବି? ନାଇଁ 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 ନାଇଁ, କଥାଟା ଯଦି ଓଲଟା ହେଇଯାଏ।
ତମର ସାହସ କେମିତି ହେଲା ମୋ ଗୁଞ୍ଜନ ଦେହରେ ହାତ ଦେବା ପାଇଁ?
ଆଶ୍ଚର୍ଯ୍ୟ, ଏତେ ସବୁ ପରେ ବି ଏ ଉଦ୍ଭବ ମାରିବା ଚକ୍ରାନ୍ତ ବିଷୟରେ କାହାକୁ କିଛି କହୁନି କେମିତି? ସାଧାରଣ ରାଗ ଭଳି ରାଗ ରଖି ମତେ ପଚାରୁଛି। ଆରେ ନନ୍ଦୁ ଭଳିଆ ଏହାର ମେମୋରି ଚାଲିଯାଇଛି ନା କଣ? ଆଉ ଯଦି ସେମିତି, ତାହେଲେ ଏ ଘରକୁ ଫେରିଲା କେମିତି?
ମୁଁ ଯାହା ପଚାରୁଛି ତମକୁ ଶୁଭୁନି? ଗୁଞ୍ଜନ ଏ ଘରର ବୋହୂ, ତା ସହିତ ତମେ କେମିତି ଏମିତି ବ୍ୟବହାର କରିପାରିଲ? How dare you!
ବାବା, ତୁ ବହୁତ ବାଟରୁ ଆସିଛୁ, ତୋ ଦେହ ଭଲ ଲାଗୁନଥିବ, ତୁ ଆଗ ଯାଇ ଟିକେ ବିଶ୍ରାମ ନେଲୁ, ତୁ ପରେ ତାକୁ ଯାହା କହିବା କଥା କହିବୁ। ଯା, ଟିକେ ବିଶ୍ରାମ ନେଇଯା।
ରହ ଉଦ୍ଭବ।
ରୁହ ସୁଜାତା, ତମେ ମୋ ସାଙ୍ଗରେ ଚାଲ, ମୋର ତମ ସାଙ୍ଗରେ କଥା ଅଛି, ଆସ।
ରାଜାବାବୁ ଏକା ଆସିଲେ, ରାଣୀମା କାହାନ୍ତି? ତାଙ୍କର କିଛି ହେଇନି ତ? ରାଜାବାବୁ, ରାଣୀମା ସିଏ କାହାନ୍ତି? ଠିକ ଠାକ ଅଛନ୍ତି ତ?
ହଁ, ଠିକ ଠାକ ଅଛି।
ସିଏ ତାହେଲେ ଆପଣଙ୍କ ସାଙ୍ଗରେ ଆସିନାହାନ୍ତି କାହିଁକି?
ସେ ପଛ କବାଟ ଦେଇ ଆସୁଛି। ତମେ ଏଠି ତା ରୂପ ନେଇକି ରହୁଥିଲ। ମୁଁ ଗୁଞ୍ଜନଠୁ ଏସବୁ କଥା ଜାଣିଲା ପରେ ମୁଁ ତାକୁ କହିଲି ତୁମେ ଲୁଚି ଲୁଚି ଆସ। ଆମେ ସିଓର ଥିଲୁ କାବ୍ୟା ଆଜି ଯେମିତି ବି ହେଲେ କିଛି ନା କିଛି ଗୋଟେ କରୁଥିବ ତମକୁ ପ୍ରୋବ୍ଲେମରେ ପକେଇବାକୁ। ତେଣୁ ଗୁଞ୍ଜନକୁ ମୋ ସାଙ୍ଗରେ ଘର ଭିତରକୁ ଆସିବା ପାଇଁ ମୁଁ ତାକୁ ମନା କଲି।
ନନ୍ଦୁ, ନନ୍ଦୁ, ତମେ କୋଉଠି ଥିଲ?
ଆଗେ ତମେ ତ ରୁମ୍ ଚାଲ ଶୀଘ୍ର, ତାପରେ ସେସବୁ। ଚାଲ ଆସ।
ଆପଣ ଜାଣିପାରିବେନି ରାଜାବାବୁ, ରାଣୀମାକୁ ଦେଖିବା ପାଇଁ ମୋ ମନ କେତେ ବ୍ୟାକୁଳ ହଉଛି। ରାଣୀମା, ରାଣୀମା, ତମେ ଫେରି ଆସିଲ। ଭଗବାନଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ତମକୁ ଆଉ ରାଜାବାବୁକୁ ଦେଖି ମୁଁ ଆଜି କେତେ ଖୁସି କେମିତି କହିବି ଜାଣିପାରୁନି ରାଣୀମା। ଭୋଳାନାଥ ଆମ ଡାକ ଶୁଣିଛନ୍ତି, ତମ ସାବିତ୍ରୀ ବ୍ରତ ସଫଳ ହେଇଛି। ମୁଁ ଆଜି ବହୁତ ଖୁସି ରାଣୀମା, ବହୁତ ବହୁତ ଖୁସି।
ସବୁ ସେଇ ଭୋଳାନାଥଙ୍କ ଦୟା। ଆଉ ହଁ ଶିବାନୀ, ମୁଁ ତୋ ଉପକାର କେବେ ବି ଭୁଲି ପାରିବିନି। ନନ୍ଦୁ, ଏବେ ତମେ କୁହ, କୋଉଠି ଥିଲ? କୁଆଡେ ଚାଲି ଯାଇଥିଲ ତମେ?
ମୁଁ ସେ କଥା ମନେ ପଡ଼ିଲେ ମୁଁ ଆଜି ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି।
ରାଣୀମା ଫୋନ କରିଥିଲେ, ତାଙ୍କ ରାଣୀମାଇଙ୍କ ଦେହ ବହୁତ ଖରାପ, ସେ ସେଠି ଅଛନ୍ତି।
ଶୀଘ୍ର ଚାଲ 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 ଚାଲ।
ମତେ ଏବେ କ'ଣ କରିବାକୁ ହବ? ଆମ କାମ ହେଇଯିବ।
ମୁଁ ସେ କାବ୍ୟାକୁ ଛାଡ଼ିବିନି, ଛାଡ଼ିବିନି ସେ କାବ୍ୟାକୁ। ଏଥର ଏମିତି କରିକି ନା ଏ ଘରକୁ ନା ଏ ସହରକୁ ସେ ଫେରି ପାଇବ। ସେ ଯାଇ କେବଳ ଜେଲରେ ସଢ଼ିବ।
ରାଗ ନା, ଶାନ୍ତ ହେଇଯାଅ। ଆମକୁ ବୁଝି ବିଚାରି କାମ କରିବାକୁ ପଡ଼ିବ। ପ୍ରତିଟି ପାଦ ଦେଖି ଚାହିଁ ପକେଇବାକୁ ପଡ଼ିବ। ତମର ମନେ ଅଛି ନା ଆମେ କ'ଣ ସ୍ଥିର କରିଥିଲେ? ଏ ପାପି ଗୁଡ଼ାଙ୍କୁ ଆମେ ଗୋଟି ଗୋଟି କରି ମାରିବା।
ହଁ ଯେ, କିନ୍ତୁ
ରାଣୀମା ଠିକ କହୁଛନ୍ତି ରାଜାବାବୁ, ଏବେ ସେମାନଙ୍କୁ ସହଜରେ ନେବା ଉଚିତ ନୁହଁ। ସେମାନେ ଏବେ ଖାଇଲା ହେଇ ରହିଛନ୍ତି। ଜୋସ୍ରେ ଆସି କିଛି କରି ବସିବା ଆମ ପାଇଁ ବିପଦ। ଏବେ ସବୁଠୁ ଭଲ ହବ ଆମେ ତାଙ୍କ ଆଗରେ ଏମିତି ବ୍ୟବହାର କରିବା ଯେମିତି ଆମର କିଛି ହେଇନି। ସେମାନେ ବୁଝିପାରିବେନି ଆମେ କ'ଣ କରିବାକୁ ଚାହୁଁଛେ। ଆଉ ତାପରେ ମୌକା ଦେଖି ଗୋଟି ଗୋଟି କରି ହିସାବ ତୁଟେଇବା।
ତୁମେ ଠିକ କହିଛ ଶିବାନୀ। ଶତ୍ରୁକୁ ଜିତିବାର ଉପାୟ ହେଲା ନିଜ ଭେଦ କ'ଣ ତାଙ୍କୁ ଜଣେଇ ନଦେବା। ସେଇ ଅନୁସାରେ ଏବେଠୁ ଆମ କାମ ଷ୍ଟାର୍ଟ ହେଲା ବୋଲି ଜାଣ।